Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ତ ଜାଣିଥିବେ ଏଏସ୍ଓ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯେ କି ଆଉ 4-5ଟି ଦିନ ରହିଲା। ଏହି 4-5ଟି ଦିନ ଭିତରେ ଆପଣ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ମୁଁ ନେଇ ଆସିଛି। ଏବଂ ଯେଉଁମାନେ OTET, CT, BEd, OSSC, OSSSC, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ହାଇକୋର୍ଟର ବିଚାରପତିମାନଙ୍କୁ ବଦଳି କରିବାର ଅଧିକାର କାହାର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଷ୍ଟ୍ରପତି। ହାଇକୋର୍ଟର ବିଚାରପତିମାନଙ୍କୁ ବଦଳି କରିବାର ଅଧିକାର କେବଳ ରାଷ୍ଟ୍ରପତିଙ୍କର ରହିଛି। ହାଇକୋର୍ଟର ଜଣେ ବିଚାରପତିଙ୍କୁ ବଦଳି କରିବା ବେଳେ ରାଷ୍ଟ୍ରପତି କାହାର ପରାମର୍ଶ ନେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ହାଇକୋର୍ଟର ଜଣେ ବିଚାରପତିଙ୍କୁ ବଦଳି କରିବା ବେଳେ ରାଷ୍ଟ୍ରପତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ପରାମର୍ଶ ନେଇଥାନ୍ତି। ଭାରତରେ ନ୍ୟାୟପାଳିକାର ସ୍ୱାଧୀନତା ପାଇଁ କେଉଁ ବ୍ୟବସ୍ଥା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅପସନ୍ ଏରେ ଅଛି ବିଚାରପତିମାନଙ୍କର ଯୋଗ୍ୟତା, ଅପସନ୍ ବି ଆକର୍ଷଣୀୟ ବେତନ, ଅପସନ୍ ସି ସୁସ୍ଥ ନିଯୁକ୍ତି ପ୍ରଣାଳୀ। ଏହି ତିନୋଟି ବ୍ୟବସ୍ଥା ଯେ କି ଭାରତରେ ନ୍ୟାୟପାଳିକାର ସ୍ୱାଧୀନତା ପାଇଁ କରାଯାଇଛି। ନ୍ୟାୟିକ ସକ୍ରିୟତାବାଦ କେଉଁ ରାଷ୍ଟ୍ରର ବିଚାର ବ୍ୟବସ୍ଥାର ମାନସ ସନ୍ତାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ନ୍ୟାୟିକ ସକ୍ରିୟତାବାଦ ହେଉଛି ଭାରତର ବିଚାର ବ୍ୟବସ୍ଥାର ମାନସ ସନ୍ତାନ। କେଉଁ ମସିହାରୁ ଭାରତରେ ଜନସ୍ୱାର୍ଥ ମାମଲା ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1980 ମସିହା। 1980 ମସିହାରୁ ଭାରତରେ ଜନସ୍ୱାର୍ଥ ମାମଲା ଆରମ୍ଭ ହୋଇଛି। ମହାନଦୀ କେଉଁଠାରୁ ବାହାରିଛି? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଏକ୍ଜାମ୍ ତ ଆଉ 4-5ଟି ଦିନ ରହିଲା। ଏଇ 4-5ଟି ଦିନ ଭିତରେ ଆମେ କେମିତି ଭଲସେ ପ୍ରିପାରେସନ୍ ହେଇପାରିବା? ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମରନାଥ। ଶିବପୁରାଣ ଅନୁସାରେ ଭାରତର ଅମରନାଥ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ। ନଳବଣ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶାରେ ଯେ କି ନଳବଣ ପକ୍ଷୀର ଅଭୟାରଣ୍ୟ ଅବସ୍ଥିତ। ଓଡ଼ିଶାର ରତ୍ନଗିରି, ଲଳିତଗିରି ଓ ଉଦୟଗିରି କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୌଦ୍ଧ ସ୍ଥଳ। ରତ୍ନଗିରି, ଲଳିତଗିରି ଓ ଉଦୟଗିରି ହେଉଛି ବୌଦ୍ଧ ସ୍ଥଳ ପାଇଁ ପ୍ରସିଦ୍ଧ। ପ୍ରସିଦ୍ଧ ପଟ୍ଟଚିତ୍ର କପଡ଼ାର କଳା ରୂପରେ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ପ୍ରସିଦ୍ଧ ପଟ୍ଟଚିତ୍ର କପଡ଼ାର କଳା ରୂପରେ ଓଡ଼ିଶା ସହିତ ସମ୍ବନ୍ଧିତ ଅଛି। ପ୍ରଥମ ଭାରତରତ୍ନ ପୁରସ୍କାର କିଏ ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ରାଧାକୃଷ୍ଣ। ଡକ୍ଟର ରାଧାକୃଷ୍ଣ ଯିଏକି ଭାରତରତ୍ନ ପୁରସ୍କାର ପ୍ରଥମେ ପାଇଥିଲେ। ଅଶୋକ ଚକ୍ରରେ କେତୋଟି ଅର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 24ଟି। ଅଶୋକ ଚକ୍ରରେ 24ଟି ଅର ରହିଛି। କେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1967 ମସିହା ଜାନୁଆରୀ 1 ତାରିଖ। 1967 ମସିହା ଜାନୁଆରୀ 1 ତାରିଖରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1943 ମସିହା ନଭେମ୍ବର 27। 1943 ମସିହା ନଭେମ୍ବର 27 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1999 ମସିହା ଜୁଲାଇ 3 ତାରିଖ। 1999 ମସିହା ଜୁଲାଇ 3 ତାରିଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1868 ମସିହା ଜାନୁଆରୀ ମାସରେ। 1868 ମସିହା ଜାନୁଆରୀ ମାସରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1992 ମସିହା। 1992 ମସିହାରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାର କେଉଁ ଜିଲ୍ଲାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମ୍ବଲପୁରର ବୁର୍ଲାଠାରେ। ସମ୍ବଲପୁରର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅବସ୍ଥିତ। କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1861 ମସିହା।
1861 ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ଯେ କି ପ୍ରକାଶିତ ହୋଇଥିଲା। କେଉଁ ମସିହାରେ ଗୋପବନ୍ଧୁ ଦାସ ବିଶ୍ୱ ଶିକ୍ଷା ପରିଷଦ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1906 ମସିହା। 1906 ମସିହାରେ ଗୋପବନ୍ଧୁ ଦାସ ବିଶ୍ୱ ଶିକ୍ଷା ପରିଷଦ ଗଠନ କରିଥିଲେ। କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1921 ମସିହା। 1921 ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।